ଆମେ ଆଜି କରିବା ବନ୍ଧାକୋବିରେ ନୂଆ ଏକ ରେସିପି ବିନା ପିଆଜ ରସୁଣରେ। ସେଥିପାଇଁ କୋବିକୁ ମୁଁ ଏମିତି ଲମ୍ବା ଭାବରେ କାଟି ନେଇଛି। ଏଠି 2ରୁ 3ଟା ଆଳୁ ନେଇଥିଲି, ତାକୁ ଏମିତି ସାଇଜ୍ର କାଟି ନେଇଛି। ମୁଁ ଏପଟେ କରେଇ ବସେଇଛି। କରେଇରେ ଆମେ ଦେଇଦେବା ରିଫାଇନ୍ ତେଲ। ଯେହେତୁ ଆମେ ସାଧାରେ କରୁଛେ, ବିନା ପିଆଜ ରସୁଣରେ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ। ଫୁଟଣ ଆମର ଏଠି ଫୁଟିଗଲାଣି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଏଠି ଫୁଟଣ ଫୁଟିଗଲାଣି। ଆମେ ଏବେ ସେଥିରେ ଦେଇଦେବା 2ଟା ଶୁଖା ଲଙ୍କା। ଆମେ ଏବେ ସେଥିରେ ଦେଇଦେବା 2ଟି ତେଜପତ୍ର। ଆପଣମାନେ ଚାହିଁଲେ ଏହି ସମୟରେ ଅଦା ଛେଚିକି ଦେଇପାରିବେ। ମୁଁ ଏଠି ଦେଇନି, କିନ୍ତୁ ଆପଣମାନେ ନିଶ୍ଚୟ ଅଦା ଛେଚିକି ଦେବେ ଏଥିରେ। ଏବଂ ହାଫ୍ ଚାମଚ ହେଙ୍ଗୁ ଦେବା। ଯେହେତୁ ଆମେ ସାଧାରେ କରୁଛେ, ହେଙ୍ଗୁ ଦେଲେ ଆମର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆମେ ଏବେ କାଟିକି ରଖିଥିବା କୋବିକୁ ଦେଇଦେବା ଏ ସମୟରେ। ଯଦି ଆପଣମାନେ ଶୀତଦିନିଆ କୋବି ନେଉଛନ୍ତି, ତ ସେଥିରେ ପାଣି ଦେବାକୁ ପଡ଼ିବନି, ସେଥିରୁ ପାଣି ବାହାରିବ। ଯଦି ଆପଣମାନେ ଅନ୍ୟ ସିଜିନ୍ରେ କୋବି କରୁଛନ୍ତି, ତ ସେଥିରେ ଟିକେ ପାଣି ଦେବେ, 2ରୁ 3 ଚାମଚ ପାଣି ଦେବେ, ନହେଲେ ତଳୁ ଲାଗିଯିବ ଆମର। ଦେଖନ୍ତୁ, କୋବି ପକାଇ ସାରିଲା ପରେ ମୁଁ ଏବେ ତାକୁ ଟିକେ ଭଲସେ ଖରଡ଼ି ନେଉଛି। ଆମେ ଏପଟେ ମୁଁ ଏଠି ଗୋଟେ କରେଇରେ କିଛି ଦେଇଦେଉଛି ତେଲ। ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ଆମେ ଏବେ ସେ ଆଳୁକୁ ଏଇ କରେଇରେ ଆମେ ଏବେ ଭାଜି ନେବା। ଆପଣମାନେ ଏମିତି ଆଳୁକୁ ଟିକେ ଭାଜିକି ଦିଅନ୍ତୁ ତରକାରୀରେ, ତାହା ବହୁତ ଟେଷ୍ଟି ଲାଗିବ। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏ ରେସିପି କେମିତି ହେଇଛି। କିଛି ବି ମସଲା ପଡ଼ିନି, ବହୁତ ସାଧାରେ ହେଇଛି, କିନ୍ତୁ ଟେଷ୍ଟି ବହୁତ ବଢ଼ିଆ। ଆପଣମାନେ ଏମିତି ଗୋଟେ ଥର କରନ୍ତୁ, ଦେଖିବେ। ଏଠି ଆମର ଆଳୁ ଭାଜି ହେଇଗଲାଣି। ଦେଖନ୍ତୁ, ଆମର ଏଠି ଆଳୁ ଆଉ ଟିକେ ଆମେ ଖରଡ଼ି ନେବା ତାକୁ। ଆଳୁକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଆମର ଏବେ ଆଳୁକୁ ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ନେଇଛି। ଏଠି ନେଇଛି ଗୋଟେ ବଡ଼ ଚାମଚ ଧନିଆ, ଜିରା ଗୋଟେ ଚାମଚ, ଗୋଲମରିଚ, ଗ୍ରୀନ୍ ଗୁଜୁରାତି 2ରୁ 3ଟା। ତାକୁ ଆମେ ଟିକେ ଉଷୁମ କରିନେବା, ହାଲକା ଉଷୁମ। ଏପଟେ ଆମର ଆଳୁ ହେଇଗଲାଣି, ମୁଁ ଏଠି ଆଳୁ କାଢ଼ି ନେଇଛି। ଆମେ ଏପଟେ ଦେଖିବା ଯେଉଁ କୋବି ବସେଇଥିଲେ, କୋବି ଆମର ଟିକେ ଦରଦର ସିଝିଗଲାଣି। ଆମେ ଏବେ ଏଇ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଆମେ ଦେଇଦେବା ଏ ସମୟରେ। ଏବେ ଆମେ ଆଳୁକୁ ପକାଇ ସାରିଲା ପରେ ତାକୁ ଆଉ ଟିକେ ପିଠା ଭାତିଆ ସାହାଯ୍ୟରେ ଆଉ ଟିକେ ଘାଣ୍ଟି ନେବା। ଆମେ ଏବେ ଘୋଡ଼ଣୀ ଦେଇକି ତାକୁ ଛାଡ଼ିଦେବା। ମୁଁ ଏବେ ଘୋଡ଼ଣୀ ଖୋଲିକି ଆଉ ଟିକେ ଖରଡ଼ି ନେଉଛି। ଆମେ ଏବେ ଏ ସମୟରେ ପକାଇ ନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ନେଇଥିଲି, ତାକୁ ଦେଇଦେଉଛି। ମୁଁ ଏଠି ଗ୍ରୀନ୍ ମଟର ନେଇଛି, ତାକୁ ଦେଇଦେଉଛି। ଏସବୁକୁ ଦେଇ ଆଉ ଟିକେ ସମୟ ଭାଜି ନେବା। ଆମେ ଏବେ ସେଥିରେ ମସଲା ସବୁ ପକାଇବା। ମୁଁ ଏବେ ସେଥିରେ ଦେଇଦେଉଛି ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର ଏବଂ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଆଉ ଟିକେ ସମୟ ଆମେ ଖରଡ଼ି ନେବା।
ଆମେ ଏପଟେ ମସଲାକୁ ଯେଉଁ ଉଷୁମ କରିକି ରଖିଥିଲେ, ୟାକୁ ଆମେ ମିକ୍ସଚର୍ ଜାର୍ରେ ତା'ର ଗୋଟେ ପାଉଡ଼ର ବନେଇଦେବା। ଦେଖନ୍ତୁ, ଆମର ଏସବୁ ପୁରା ବହୁତ ବଢ଼ିଆ ସେ ସିଝିଗଲାଣି। ମୁଁ ଏଥିରେ ଜମା ବି ପାଣି ଦେଇନି। ଏମିତି ଆପଣମାନେ ଲୋ ଫ୍ଲେମ୍ରେ ଆକୁ ଏମିତି ଘୋଡ଼େଇ ଘୋଡ଼େଇ ଘାଣ୍ଟୁଥିବେ, ଯାହାକି ଆଳୁ ଏବଂ କୋବି ତାହା ଭଲସେ ସିଝିବ। ଆମେ ଏବେ ସେଇ ଯେଉଁ ଗୁଣ୍ଡ ମସଲା କରିଥିଲେ, ସେଥିରୁ ଗୋଟେ ଚାମଚ ପକାଇବା ଏବଂ ଆମେ ଗୁଆ ଘିଅ ଗୋଟେ ଚାମଚ ପକାଇବା। ଆପଣମାନେ ଗୁଆ ଘିଅ ନିଶ୍ଚୟ ପକାନ୍ତୁ, ଯାହାକି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏସବୁକୁ ଦେଇ ଆଉ ଟିକେ ଆମେ ଘାଣ୍ଟି ନେବା ଆଉ ଟିକେ ସମୟ। ଯେହେତୁ ଏ ମସଲା ପକାଇଲେ, ଆମର ଏଠି ଆଳୁ ହେରିକା ସବୁ ସିଝିଗଲାଣି। ଆମେ ଆଉ ଟିକେ ଘୋଡ଼ଣୀ ଦେଇକି ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ଖୋଲିକି ଦେଖୁଛି, ଆମର ପୁରା ତରକାରୀ ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆଳୁ ବି ଆମର ଏଠି ସିଝି ଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି ବିନାପିଆଜରସୁଣରେକୋବି ତରକାରୀ। ଆପଣମାନେ ଏମିତି ନିଶ୍ଚୟ କରନ୍ତୁ, କରିକି ତା'ର ମଜା ନିଅନ୍ତୁ। ଆକୁ ଭାତ, ରୁଟି ଯେକୌଣସି ସାଙ୍ଗରେ ଖାଇ।